ନା, ଆମେ ସ୍କୁଲ ମେଟ୍ ବି ନୁହେଁ, ଆମେ କଲେଜ ମେଟ୍ ବି ନୁହେଁ, ଆମେ ଫିଲ୍ମି ମେଟ୍। କେତେ ଦିନ, ବହୁତ ଦିନ, I think 10 ବର୍ଷ ହେଇଯାଏ। ଝଗଡ଼ା ହେଇନି କେବେ ବି, କେବେ ମନୋମାଳିନ୍ୟ ହେଇଛି। ଆମେ ଆରେ ସାଙ୍ଗମାନେ ସହିତ ହବନି ତ ନର୍ମାଲ ଜିନିଷ, ଝଗଡ଼ା କେବେ ହେଇନି ଏବେ ପର୍ଯ୍ୟନ୍ତ। ଫିଲ୍ମଟା ଏବେ ଦେଖିବି, ଏବେ ଦେଖି ନାହିଁ ତ ମୁଁ କେମିତି ଲାଗିଲି ମୁଁ କରିପାରିବିନି, ବଟ୍ ଡେଫିନେଟଲି ମୁଁ ଫିଲ୍ମର ଟ୍ରେଲର ଆଣ୍ଡ ମୁଁ ତାର ଟିଜର, ଫାର୍ଷ୍ଟ ଲୁକ୍ ସବୁ ଜିନିଷ ମୁଁ ଅଲରେଡ଼ି ଦେଖି ସାରିଛି। ବହୁତ ସୁନ୍ଦର ଗୋଟେ ଫିଲ୍ମ, ଓଡ଼ିଶାର ଫିଲ୍ମ ଲାଗୁଛି, because Odisha ମାଟିରେ ତାର ପୁରା ସୁଟିଂ ଆଣ୍ଡ ଅଲ୍। ଆଣ୍ଡ ଯେମିତି ମୁଁ ଦେଖାଯାଉଥିଲି କି ଟୁରିଜମ, ଓଡ଼ିଶା ଟୁରିଜମକୁ ପ୍ରମୋଟ କରିବାକୁ ଗୋଟେ ପ୍ରଚେଷ୍ଟା ହେଇଛି ଏଇ ଫିଲ୍ମରେ। ତ ମୁଁ ବହୁତ ସେଥିପାଇଁ ଏକ୍ସାଇଟେଡ୍ କି ମୁଁ ଏଇ ଫିଲ୍ମଟା ଦେଖିବି। ଆଣ୍ଡ ଡିରେକ୍ଟର ଅଛନ୍ତି ଆମ ଅମୃତ ଭାଇ, ସେ ତାର ଆଗରୁ ସମସ୍ତ ଫିଲ୍ମ ବହୁତ ଭଲ ଆଣ୍ଡ ଏଇ ଫିଲ୍ମଟା ଅଲରେଡ଼ି ଇଣ୍ଟରନ୍ୟାସନାଲ ଏତେ ଭଲ ତାର ନାଁ ହେଇଛି, ତ ମୁଁ ସିଓର କି ଫିଲ୍ମଟା ବହୁତ ଭଲ ହବ।
ଆୱାର୍ଡ ମଧ୍ୟ ପାଇଛି।
ହଁ, ସବୁ ମତଲବ କୋଲକାତା ଫିଲ୍ମ ଫେଷ୍ଟିଭାଲ କୁ, ଅଷ୍ଟ୍ରେଲିଆନ ଫିଲ୍ମ ଫେଷ୍ଟିଭାଲ, ବର୍ଲିନ, ସମସ୍ତ ଜାଗାରେ ଅଲରେଡ଼ି ଆସିକି ଏଇ ଫିଲ୍ମଟା ଏବେ ରିଲିଜ ହଉଛି। ତ ମୁଁ ତାର ଫିଲ୍ମର ଷ୍ଟାର୍ଟିଂରୁ ସୁଟିଂ ଯେଟା ଆମେ ଚାଲିଥିଲା, ତାର କ'ଣ କ'ଣ କୋଉଠି ଯାଉଥିଲା, ସବୁ ଜିନିଷ ମୁଁ ଜାଣିନି। ଡେଫିନେଟଲି ଝିଲିକ୍ ମୋ ସାଙ୍ଗ, ତା ତରଫରୁ ତ I know the film. ସେ ବହୁତ ସେଇ ଫିଲ୍ମ ପାଇଁ ବହୁତ ବହୁତ ଇମୋସନାଲ ଆଣ୍ଡ ସେ ବହୁତ ମତଲବ ମୁଭି ପ୍ରେମୀ ଜଣେ। ତ ସେ ବହୁତ ତାର ଇଚ୍ଛା ଥିଲା ଏଇ ଫିଲ୍ମଟା ବହୁତ ଭଲ ଗୋଟେ ନାଁ ହଉ ଆଣ୍ଡ ଫିଲ୍ମଟା ଆଉ କେମିତି ପ୍ରମୋଟ କରେ, ଓଡ଼ିଶା ମାଟିକୁ ପ୍ରମୋଟ କରେ, ସେଟା ସେ ବହୁତ ଚେଷ୍ଟା କରୁଛି। ଡେଫିନେଟଲି ସେ କରିବ। ତା ଆଗରୁ ବି ଏତେ ଏତେ ଫିଲ୍ମ ସେ ଅଲରେଡ଼ି ପ୍ରଡ୍ୟୁସ କରିଛି।
ଝିଲିକ୍ ମ୍ୟାଡ଼ାମ ସାଙ୍ଗ?
ହଁ।
ମାନେ ସ୍କୁଲ ମେଟ୍ ନା କଲେଜ?
ନା, ଆମେ ସ୍କୁଲ ମେଟ୍ ବି ନୁହେଁ, ଆମେ କଲେଜ ମେଟ୍ ବି ନୁହେଁ, ଆମେ ଫିଲ୍ମି ମେଟ୍, ଅଲିଉଡ ସାଙ୍ଗ। କି କେତେ ଦିନ, ବହୁତ ଦିନ, I think 10 ବର୍ଷ ହେଇଯାଇଛି। ହୁଁ। କଣ ମୁହୂର୍ତ୍ତ ସଦ?
ଝିଲିକଙ୍କ ଆପଣଙ୍କ ଭିତରେ କେବେ ଝଗଡ଼ା ହେଇଛି ଫିଲ୍ମକୁ ନେଇକି?
ଝଗଡ଼ା ହେଇନି କେବେ ବି, କେବେ ମନୋମାଳିନ୍ୟ ହେଇଛି। ଆମେ ଆରେ ସାଙ୍ଗମାନେ ସହିତ ହବନି ତ ନର୍ମାଲ ଜିନିଷ, ଝଗଡ଼ା କେବେ ହେଇନି ଏବେ ପର୍ଯ୍ୟନ୍ତ। ମୁଁ ଲାଗୁଛି ମୁଁ ବା ଝିଲିକ୍ ଆମେ ଦି ଜଣ ସେମିତି ମାନେ ପର୍ସନ ହିଁ ନୁହେଁ କି ଆମେ ଝଗଡ଼ା କାହା ସାଙ୍ଗରେ କରିପାରିବ, ବଟ୍ ହଁ, ମାନ ଅଭିମାନ ତ ଚାଲେ ଆଉ ଠିକ ହେଇଯାଏ।
ଝିଲିକ୍ ମ୍ୟାଡ଼ାମଙ୍କର ଏମିତି ଗୋଟେ ସିକ୍ରେଟ ଥିବ ଯୋଉଟା ଆପଣ ଆଜି କହିବା ପାଇଁ ଚାହିଁବେ?
କଣ ସିକ୍ରେଟ? ତୁମକୁ ଏତେ କଣ ଇଣ୍ଟରେଷ୍ଟ ଝିଲିକ୍ ମ୍ୟାଡାମକୁ ସିକ୍ରେଟ ପାଇଁ? ମୁଁ ନା, କଣ କଣ ଏତେ ଇଣ୍ଟରେଷ୍ଟ, କହ କହ।
ଆମେ ଇଣ୍ଟରେଷ୍ଟେଡ ନୁହଁ, ଆମକୁ ଯୋଉମାନେ ପଠେଇଛନ୍ତି।
କିଏ ପଠେଇଛି?
ମାନେ ପଠେଇବେ।
ସେମାନେ ମତେ ଯେ ଟାଇମରେ ପର୍ସନାଲି ପଚାରିବ, ମୁଁ ତାହାକୁ ନିଶ୍ଚୟ ଜଣେଇବି।
କେମିତି କହିବେ ଆପଣ?
ହଁ, ସେ ତ ରୁହିବ। ବହୁତ ଅଛି, ଗୋଟେ ଗୋଟେ କଣ କହିବି, ବହୁତ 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 ଅଛି। ନା, ବହୁତ ଅଛି, ମାନେ ଗୋଟେ ଗୋଟେ କଣ କହିବି, ଏତେ ତ ଆମର ଏକ୍ସାଇଟମେଣ୍ଟ। ଆମ ଗୋଟେ ଫିଲ୍ମ କରିଥିଲି, ମାନେ ଆମ ଫ୍ରେଣ୍ଡସିପ ସେଇ ଟାଇମରେ ଷ୍ଟାର୍ଟ ହେଇଥିଲା, I think 2014 or 15, I think. ମୁଁ, ଝିଲିକ୍ ଆଣ୍ଡ ବାବୁଶାନ ଆମେ ଗୋଟେ ଫିଲ୍ମ କରିଥିଲି। ଫିଲ୍ମଟା ରିଲିଜ ହେଇନି, ବଟ୍ ସେଇ ଫିଲ୍ମରେ ଆମେ ବହୁତ ମଜାମସ୍ତି କରିଛି, ବହୁତ ଲେଗ୍ ପୁଲିଂ କରିଥିଲେ। ସେ ଟାଇମରେ ମୁଁ ଟିକେ ମାନେ ଟିକେ ଚୁପଚାପ ଥିଲା, ତ ସେ ଦି ଜଣ ମତେ ବହୁତ ଆସିକି ମାନେ ନା କେବେ କଣ ପୁଲ୍ କରିଥିଲେ। ସେ ବହୁତ ଛୋଟ ଛୋଟ ଜିନିଷ ଅଛି, ତ ଏମିତି ମୁଁ ଗୋଟେ କହିପାରିବିନି। ଆର୍ ଏବେ 10 ବର୍ଷ ଆମ ଫ୍ରେଣ୍ଡସିପ, କେବେ ଆମେ ବମ୍ବେରେ ଦେଖା ହଉଛି, କେବେ ଭୁବନେଶ୍ୱର, କେବେ କଣ ଚାଲିଛି, ତ ବହୁତ
ଝିଲିକଙ୍କର ଏମିତି ଗୋଟେ ସିନେମା ଯୋଉଟା ଆପଣଙ୍କର ଇଚ୍ଛା ହୁଏ ମୁଁ କରିଥିଲେ ଭଲ ହେଇଥାନ୍ତା?
ନାଇଁ, ଏମିତି କିଛି ନାହିଁ, ସତ କହିବି ଏଟା ସେମିତି କଣ କିଛି ନାହିଁ।
ଆପଣ ବହୁତ ଦିନ ଧରି ଓଲିଉଡ ସହିତ ଦୂରେଇ ଅଛନ୍ତି।
ଦୂରେ ନାହିଁ, ବଟ୍ ଏବେ ତ ଶାନ୍ତି ଆପାର୍ଟମେଣ୍ଟ ଆସିଥିଲା, ବଟ୍ ମୁଁ ଟିକେ ଚୁଜି, ତ ଟିକେ ଭଲ କନସେପ୍ଟ ପାଇଁ ୱେଟ୍ କରୁଛି, ଆଉ ଭଲ କନସେପ୍ଟ।
ପର୍ଯ୍ୟନ୍ତ ଓଲିଉଡରେ କାହାଣୀ ଭଲ ଆସୁନି।
ନା, ଆସୁଛି, ମୋ ପାଖରେ ଆସିବା ଦରକାର ନା, ମତେ ଡିରେକ୍ଟର ମାନେ ମତେ ଆପ୍ରୋଚ କରିବା ଦରକାର, that is the thing. କାହାଣୀ ତ ଡେଫିନେଟଲି ଆସୁଛି।
କହିଲେ ଯେ ସିନେମାଟା ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ସବୁ ଜିନିଷ ଗୁଡାକ ଆପଣଙ୍କ ସାଙ୍ଗରେ ଆପଣ ଜାଣିଛନ୍ତି ଲହରୀର। ମ୍ୟାଡାମ, ଝିଲିକ୍ କେତେ ସିରିୟସ୍ ଥିଲେ ମୁଭିରେ?
ସେ ତ ବହୁତ ସିରିୟସ୍। ସେ ମାନେ ଏଇ ଫିଲ୍ମଟା ପାଇଁ ନୁହେଁ, ସେ ଏବେ ପର୍ଯ୍ୟନ୍ତ ଚାରି ପାଞ୍ଚଟା ଫିଲ୍ମ ଅଲରେଡି ଅଲିଉଡକୁ ଦେଇସାରିଛି ଆଜ୍ ଏ ପ୍ରଡ୍ୟୁସର, ଆଉ ଫିଲ୍ମ ଆଜ୍ ଏ ଆକ୍ଟର ତ ବହୁତ ସାରା ମାନେ ଫିଲ୍ମ ଦେଇଛି, ଆଉ ସବୁ ଫିଲ୍ମ ବହୁତ ହିଟ୍ ହେଇଛି ତାର। ତ ସେ ସବୁ ଟାଇମ୍ ବହୁତ ସିରିୟସ୍, ବହୁତ ଭଲ ଜଣେ ପ୍ରଡ୍ୟୁସର। ସେ ବହୁତ ମାନେ ବହୁତ ବାଇ ହାର୍ଟ ସେ ଟ୍ରାଏ କରେ କି ଫିଲ୍ମଟାକୁ ଭଲ ବନାଇବା ଆଉ ସେଇ ମାନେ ତା ପାଇଁ ଯାହା ବି ମାନେ ଦିଲଦାର ପ୍ରଡ୍ୟୁସର, କେବେ କେବେ ବେଶୀ ଖର୍ଚ୍ଚ ବି କରିଦେଏ, ବଟ୍ ୟା, ସେ ବହୁତ ସିରିୟସ୍।
ଆକ୍ଟର ହିସାବରେ ଭଲ ନା ପ୍ରଡ୍ୟୁସର ହିସାବରେ ଭଲ? ଆକ୍ଟର ହିସାବରେ ଭଲ ନା ପ୍ରଡ୍ୟୁସର ହିସାବରେ ଭଲ?
ସେ ଭଲ ମନୁଷ୍ୟ ଆଉ ସାଙ୍ଗ ହିସାବରେ ଡେଫିନେଟଲି ଭଲ। ସେ ଭଲ ମନୁଷ୍ୟ।